ଅସୁରକ୍ଷିତ ରାଜଧାନୀରେ ଏବେ ଚୋରଙ୍କର ରାଜୁତି। ଚୋରଙ୍କର ଆଉ ନାହିଁ ଡର ଭୟ। ନା କରୁଛନ୍ତି ଆଇନକୁ ଖାତିର, ନା ଅଛି ପୁଲିସକୁ ଭୟ। ଦିନକୁ ଦିନ ଲୁଟେରାଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ଚୋରଙ୍କ ଲୁଟର ଶିକାର ହୋଇଛନ୍ତି ପୁଲିସ କର୍ମଚାରୀ। ଆଗରୁ ଜନସାଧାରଣଙ୍କ ଘରେ ପଶି ଲୁଟପାଟ କରୁଥିଲେ, କିନ୍ତୁ ଏବେ ଚୋରଙ୍କ ଟାର୍ଗେଟରେ ଖୋଦ୍ ପୁଲିସ ଅଫିସର। କେବଳ ଜଣେ ପୁଲିସ ଅଫିସର ନୁହେଁ, ଡେପୁଟି କମାଣ୍ଡଙ୍କ ଘରେ ପଶି ଚୋରି କରିବାର ଦୁଃସାହସ କରିଛନ୍ତି ଲୁଟେରା। ଆଉ ଏଭଳି ଘଟଣା ଆଉ କେଉଁଠି ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଘଟିଛି, ତାହା ପୁଣି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଘରେ ଚାଲିଥିଲା ହନୁମାନ ଚାଳିଶା। ପୂଜାର ସୁଯୋଗ ନେଇ ଘରେ ପଶିଲେ ଲୁଟେରା। ଡେପୁଟି କମାଣ୍ଡାଣ୍ଟଙ୍କ ଘରେ ପଶି କଲେ ଲୁଟ୍ର ଉଦ୍ୟମ। ତେବେ ଲୁଟ୍ ପୂର୍ବରୁ ହିଁ ମାଡ଼ି ବସିଲେ ପୁଲିସ ଅଫିସର ଏବଂ ଲୋକେ। ତେବେ ଲୁଟେରା ଗ୍ୟାଙ୍ଗର ଜଣେ ଧରା ହୋଇଥିବା ବେଳେ ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଚନ୍ଦ୍ରଶେଖରପୁର ଥାନା ପୁଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ପ୍ରତ୍ୟେକ ଦିନ ଚୋରି ଡକାୟତି ମାମଲା ବଢ଼ି ବଢ଼ି ଚାଲିଥିବା ବେଳେ ଲୁଟେରାଙ୍କ ଉପରେ ନା ପାଉଛି ପୁଲିସର କାତ, ନା ଲାଗିପାରୁଛି ଲଗାମ। ତେବେ ଥରେ ଭାବନ୍ତୁ, ଲୋକଙ୍କୁ ସୁରକ୍ଷା ଦେଉଥିବା ରକ୍ଷକ ଯଦି ସୁରକ୍ଷିତ ନାହାନ୍ତି, ତେବେ ସାଧାରଣ ଲୋକଙ୍କ ପରିସ୍ଥିତି ତ ଜଳଜଳ ହୋଇ ଦିଶୁଛି। ଆଇନ ପୁଲିସକୁ ବେଖାତିର କରି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।